ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ଯାଉଛି ଓଡ଼ଗାଁ, ଆପଣଙ୍କୁ ଦେଖେଇବି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ବହୁତ ଫେମସ୍ ପ୍ଲେସ୍। ଆଉ ମମି ବର୍ତ୍ତମାନ ରେଡ଼ି। ମୋ ଝିଅ ପାଇଁ ମୁଁ କ୍ଷୀର ବଟଲ ବି ରେଡ଼ି କରିଦେଇଛି। ଆମେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଆମ ଗାଡ଼ି ବି ରେଡ଼ି, ଡ୍ରାଇଭର ରେଡ଼ି। ଡ୍ରାଇଭର ହେଉଛି ମୋ ଭାଇ, ସେ ଆମକୁ ନେବ ଆଜି ବୁଲିବାକୁ। ହେଲା, ଦେଖନ୍ତୁ, ଏଇଟା ହେଉଛି ଘର ଆମର। ବର୍ତ୍ତମାନ ଆମେ ବୁଲିବାକୁ ବାହାରିଲୁ, ସମସ୍ତେ ଯାଉଛୁ, ଗାଡ଼ି ରେଡ଼ି, ଭାଇ ବାହାର କରିସାରିଲାଣି। ଆମେ ଆଜି ଓଡ଼ଗାଁ ଯିବୁ। ମମି, ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ। ଡ୍ରାଇଭର ଜି ଗାଡ଼ି ଚଲାଉଛନ୍ତି, ହେଲା, ପୁରା କନଷ୍ଟାଣ୍ଟ ମାଇଣ୍ଡରେ, ଟିକେ ବି ଡିଷ୍ଟର୍ବାନ୍ସ କରାଉନି ତାଙ୍କୁ। ଆଉ ପଛରେ ବସିଛନ୍ତି ଆମର ଭାବି, ଗୋଟେ ବସିଛନ୍ତି ମମି। ମମି, ଟିକେ ମୁହଁ ଦେଖେଇଦେଲୁ। ଭାଉଜ, ଟିକେ ମୁହଁ ଦେଖେଇ ଦିଅ। ମୋ ଝିଅ ଗଲା, ମୋ ଝିଅ ବସିଛନ୍ତି ପୁରା ରାଜଗତିରେ। ଦେଖନ୍ତୁ, ଗେଲୁ, ହାଇ କରିଦେ। ଆମେ ବୁଲିବାକୁ ଯାଉଛୁ। ଆଉ ଭାଇ ଚଲାଉଛି ଗାଡ଼ି, ଆମେ ଯାଉଛୁ। ଆମେ ତମକୁ ଦେଖେଇବି ଆମେ କୁଆଡ଼େ କୁଆଡ଼େ ଗଲୁ। ବାଏ। ଦେଖନ୍ତୁ, ଏଠି ବାଉଁଶ ରାଣୀ ଖେଳ ହଉଛି, ପୁରୁଣା ଖେଳଟା। କଣ କୋଉ ଖେଳଟି? ବାଉଁଶ ରାଣୀ, ବାଉଁଶ ରାଣୀ। ଦେଖନ୍ତୁ, ଏ ଖେଳ ହେଲାନି, ଆରେ ବନ୍ଦ କରିଦେଲା। ଲୋକ ବସିକି ଏଠି ଦେଖୁଛନ୍ତି। ଏଟା ଆମେ ରାସ୍ତାରେ ଯାଉଥିଲୁ। ଆମେ ପହଞ୍ଚିଗଲୁ ଓଡ଼ଗାଁ ମନ୍ଦିର, ରଘୁନାଥ ପୀଠ। ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଯିବୁ। ମନ୍ଦିର ପହଡ଼ ବର୍ତ୍ତମାନ ବନ୍ଦ ଅଛି, ଆମେ ଅପେକ୍ଷା କରିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବାକୁ ଆସିଛୁ। ଗାଡ଼ି ଆମର ପାର୍କିଂ କରିକି ଆମେ ବର୍ତ୍ତମାନ ଖାଇବାକୁ ଯିବୁ ଭିତରକୁ। ଆମେ ଖାଇକି ପଳେଇ ଆସିଲୁ। ଏବେ ପେଟ ପୁରା ଫୁଲ ଫୁଲ। ଭାଇର ଦେଖ, ପେଟ ପୁରା ଫୁଲ ଫୁଲ। ଏବେ ଯାଉଛୁ, ମନ୍ଦିର ବନ୍ଦ ଅଛି। ଏବେ ଯାଉଛୁ ବୁଢ଼ା ବୁଢ଼ାଣୀ ଡ୍ୟାମ୍ ଯାଉଛୁ। ସେ ଭିତରେ ମନ୍ଦିର ଖୋଲି ଯାଇଥିବ, ଆସିଲେ ଆମେ ଆଉଥରେ ଦେଖେଇବୁ। ବାଏ। ଦେଖନ୍ତୁ କେତେ ଗଡ଼ାଣିଆ ରାସ୍ତା, କେବଳ ବୋଲର ନିଅ ହିଁ ଏଇଟା କ୍ରସ୍ କରିପାରିବ, ଆଉ କୋଉ ଗାଡ଼ି ନୁହଁ। ବାହାର କରିଦେଲି। ଦେଖନ୍ତୁ, ଦେଖନ୍ତୁ ରାସ୍ତା ଦେଖନ୍ତୁ। ଅଙ୍କଲ, ଆମେ ଯାଉଛୁ ବୁଢ଼ା ବୁଢ଼ାଣୀ ଡ୍ୟାମ୍। ମୁଁ ପଳେଇବି, ମୁଁ ଆଉ ଯାଇପାରୁନି। ମୁଁ ପଳେଇବି। କେତେ ସୁନ୍ଦର ଦେଖନ୍ତୁ। ଏଇଟା ଓଡ଼ଗାଁଠୁ ଭିତରକୁ କେତେ କିଲୋମିଟର? ଆମର ଏବେ ଡ୍ୟାମ୍ ଦେଖା ସରିଗଲା, ଆମେ ଏବେ ମନ୍ଦିର ଦେଖିବାକୁ ଯିବୁ। ଆପଣଙ୍କୁ ଦେଖେଇବି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର କେତେଟା ଭଲ ପ୍ଲେସ୍। ଆପଣ ପ୍ଲିଜ୍ ଆମ ଚ୍ୟାନେଲ୍ PLP କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦେଖନ୍ତୁ କେତେ ସୁନ୍ଦର, ଆପଣ ଦେଖିପାରିବେ। ଭଲ ଦେଖନ୍ତୁ ନବଗ୍ରହ ମନ୍ଦିର। ଦେଖନ୍ତୁ ରବି, ଚନ୍ଦ୍ର, ମଙ୍ଗଳ ବାବା, ବୁଧ, ବୃହସ୍ପତି, ଶୁକ୍ର ବାବା, ଶନି ବାବା, ରାହୁ, କେତୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ମନ୍ଦିର ତ ଏବେ ଖୋଲିନି, ବନ୍ଦ ଅଛି। ଦେଖନ୍ତୁ, ପାକଶାଳା, ଠାକୁରଙ୍କର ରୋଷେଇ ହୁଏ। ଏପଟେ ଠାକୁରଙ୍କ ଦ୍ୱାର ବନ୍ଦ ଅଛି। ଆଉ ମନ୍ଦିର ଭିତରେ ଲେଖାଯାଇଛି, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ, ତେଣୁ ଆପଣଙ୍କୁ ମନ୍ଦିର ଦେଖେଇ ପାରିବିନି, ରୁଲ୍ସ ବାହାରେ ହେଇଯିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର ଦେଖାଉଛି। ଧନ ଏଠି ନମ କରୁଛି। ଦେଖନ୍ତୁ, ଅବତାର ସବୁ ଠାକୁର ଅଛନ୍ତି ଏଇଠି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଧନ ଦେଖି, ମୁଁ ପ୍ରତ୍ୟକ୍ଷ ଠାକୁର। ଭାଇ, ମ୍ୟୁଜିୟମ୍ ଯିବା। ମନରେ ଭକ୍ତି ଥିଲେ ସବୁ ହେଲା। ତମେ ଯୋରା ଏପଟେ ବେଳା ଦେଖିକି ଆସିବା। ଚାଲ, ଯାଉଛି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ ସରସ୍ୱତୀ ମା, ଲକ୍ଷ୍ମୀ ମା। ଦେଖନ୍ତୁ ନା ନମ କରେ ସରସ୍ୱତୀ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଆପଣ ବି ଆସିକି ବୁଲି ପାରିବେ। ଗୋଟେ ମ୍ୟୁଜିୟମ୍ ଅଛି। ଦେଖନ୍ତୁ, ଠାକୁରଙ୍କର ସବୁ ଅଛି। ଆପଣ ଯାଇପାରିବେ, 5 ଟଙ୍କା ଟିକେଟ୍ ଦେଖି। ଦେଖନ୍ତୁ, ଦୁଆରେ ହସ୍ତି ଅଛନ୍ତି। ହନୁମାନ ମନ୍ଦିର, ସୁନ୍ଦର ପାର୍କ ହେଇଛି। କାକଭୂଷଣ୍ଡି ଦେଖନ୍ତୁ, ଦଶରଥଙ୍କର ରାଜସଭା। ଆମ ତିନି ରାଣୀ ଅଛନ୍ତି, ନିଜେ ଦଶରଥ ଅଛନ୍ତି। ବାତ୍ସଲ୍ୟ ମମତା। ଝିଅ ଡରୁଛି, ଭାଇ ଡରୁଛି। ଏଇଟା ହଉଛି ଗଙ୍ଗା ପାର। ମୁଁ ସବୁ ବା ସବୁ କହିଛନ୍ତି, ମୁଁ ଜାଣିଛି। ସୀତା ବିବାହ, ପରଶୁରାମ ଭେଟ, ସବୁ ଗୋଟେ ଗୋଟେ ଷ୍ଟୋରି ଅଛି ପଛରେ। ପରଶୁରାମ ଭେଟ, ବନବାସ, ପାଦୁକା ପୂଜା, ଇଏ ସୂର୍ପଣଖା ନାସିକା ଛେଦନ। ଦେଖନ୍ତୁ କେମିତି ହେଇଥିଲେ। ମୋ ମାୟା ମୃଗ, ଇଏ ସୀତା ଚୋରି ରାବଣ ଋଷି ସୀତାଙ୍କୁ ଚୋରେଇଥିଲେ। ଇଏ ହେଉଛି ଶବରୀ ଖୋଳିଖିଆ, ଶବରୀ ଚାକି ଯେତେବେଳେ କୋଳି ଦେଇଥିଲେ ରାମ ଲକ୍ଷ୍ମଣଙ୍କୁ। ବହୁତ ସୁନ୍ଦର ପ୍ଲେସ୍, ଆପଣ ଆସିପାରିବେ। ଏଇଟା ଓଡ଼ଗାଁରେ ଅଛି, ଏଇଟା ରଘୁନାଥ ପୀଠ। ଦେଖନ୍ତୁ ବାଳିବଧ, ଅଶୋକ ବାଟିକା। ଦେଖନ୍ତୁ, ସୀତାଙ୍କୁ ଜଗିକି ରହିଥିଲେ। ଲକ୍ଷ୍ମଣର ଶକ୍ତିଭେଦ ଦେଖନ୍ତୁ, ତାଙ୍କ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଇଥିଲା। ରାମ ରାବଣ ଯୁଦ୍ଧ ଦେଖନ୍ତୁ। ଏଠି ଅଭିଷେକ ହେଇଥିଲେ ରାମ, ଲକ୍ଷ୍ମଣ, ସୀତା। ଅନନ୍ତ ଶୟନ ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଆପଣ ଆସନ୍ତୁ ଏଠିକି ଆଉ ଦେଖନ୍ତୁ ମନ୍ଦିର କେମିତି କ'ଣ ହେଇଛି। ବହୁତ ସୁନ୍ଦର ପ୍ଲେସ୍। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ପୁରା କେମିତି ହେଇଛି। ଏ ମନ୍ଦିର ଆମେ ଦେଖି ସାରିଲୁଣି। ଏବେ ଆମେ ଯିବୁ ଶରଣକୁଳୁ, ଆପଣଙ୍କୁ ସେଠି ଦେଖେଇବି ମନ୍ଦିର କେମିତି କ'ଣ ହେଇଛି। ଚାଲନ୍ତୁ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିଗଲୁ ଶରଣକୁଳୁ ଏବେ। ଶରଣକୁଳୁ ମନ୍ଦିର ନାହିଁ, ଶରଣକୁଳୁ ମନ୍ଦିର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିର ଭିତର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏଇ ଶରଣକୁଳୁ ଲଡ଼ୁବାବା ପାଇଁ ଫେମସ୍, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଖାଲି ଠାକୁରଙ୍କ ମାନେ ଦେଖନ୍ତୁ, ଏଠି ମା ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ମନ୍ଦିର ଚାରିପଟ ବହୁତ ଭଲ ପରିବେଶ, ଆଧ୍ୟାତ୍ମିକ ଲାଗୁଛି ପୁରା ବହୁତ। ବାବା ଏଠି ଶରଣକୁଳୁ, ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ମନ୍ଦିର। ସେଠି ପୁରାଣ ପଢ଼ା ହଉଛି। ଏଇଠି ଠାକୁରଙ୍କର ମାନସିକ ସବୁ ଯୋଉ ଲଗା ହଉଛି, ଯେ ମାନସିକ କରୁଥିବେ ସେ ଗଛରେ ସବୁ ବନ୍ଧା ହୁଏ। ଦେଖନ୍ତୁ ଠାକୁର।
ଏଠି ସବୁ ବନ୍ଧା ହେଉଛନ୍ତି। ଚାଲ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଭିତରୁ ମୋବାଇଲ ଯାଉନି।
ମୋବାଇଲଟା ବନ୍ଦ କରିଦେ।
ବିଷ୍ଣୁ ପାଦୁକ ତୁଣ୍ଡେ ଈଶ୍ୱର ପାଦୁକ ପାଇଲେ 21 ଦିନ ଆଇଁଷ ବାରିବ ପାଳନ କରିପାରିବ ତୁମେ? ସବୁ ସବୁ ପାଳନ କରିବ।
ଦେଖନ୍ତୁ, ଏଠି ପିଇବା ପାଣି ଅଛି। ପାଣି ବାହାରୁନି ଭାଇ, ଏଇଟା କଣ ପାଣି ବାହାରୁନି? ଏଠି ଅଛି, ମୁଁ ଟିକେ ଧୋଇଦେବି। ଗିଲୁ, ହାଇ କରିଦେ, ହାଇ କରିଦେ। ଗିଲୁ, ହାଇ କରିଦେ। ଏଠି ଏଇଠି ଦେଖେ ଭାଇ, ହାଇ କରିଦେ। ନାଇଁ ଏଇଟା କୋଉ ଡ୍ୟାନ୍ସ କରେ। ଏପଟକୁ ନା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଲଡ଼ୁ ବାବାଙ୍କ ମନ୍ଦିର ଶରଣକୁଳରେ ଅବସ୍ଥିତ। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଚାରିପଟେ ବହୁତ ସୁନ୍ଦର ପରିବେଶ। ଆପଣ ଥରେ ଆସନ୍ତୁ। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଅଛି ଶରଣକୁଳ। ଦେଖନ୍ତୁ, ଏଠି ହନୁମାନ ଅଛନ୍ତି ପୁରା ସବୁଆଡ଼େ ଦେଖନ୍ତୁ। ଓକେ, ଏବେ ଆମେ ଏଇଠୁ ଆମେ ଘରକୁ ଯିବୁ ହେରି। ଆମେ ବୁଲିବା ଶେଷ ହେଲା। ବାଏ।